ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ବିଭିନ୍ନ ପରିବେଶିକ ପ୍ରଭାବ ଓ ଅଧିବାସୀମାନଙ୍କର ଜୀବନଯାପନ ଶୈଳୀ ବିଷୟରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ ଆମେ ସର୍ବପ୍ରଥମେ ଆମାଜନ ନଦୀର ଅବବାହିକାରେ ଲୋକମାନଙ୍କର ଜୀବନଯାପନ ଶୈଳୀ, ସେମାନେ ସେଠାରେ କେଉଁ କେଉଁ ଜୀବଜନ୍ତୁ ସବୁ ଦେଖାଯାଆନ୍ତି ବିଷୟରେ ଆଲୋଚନା କରିଥିଲେ ଓ ସେଠାରେ କେଉଁ କେଉଁ ଉଦ୍ଭିଦ, ତା'ର ଭୌଗୋଳିକ ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ। ତାପରେ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଅବବାହିକା ଅଞ୍ଚଳ ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ତୃଣଭୂମି ଓ ମରୁଭୂମି ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ତୃଣଭୂମି ମାନେ କ'ଣ? ଆମେ ତ ଅରଣ୍ୟ ଜାଣିଛେ, କ'ଣ ତୃଣଭୂମି ମାନେ କ'ଣ? ସାଧାରଣତଃ ଆମେ ଅରଣ୍ୟ ବୋଲେ କାହାକୁ କହୁଛେ? ଯେଉଁଠି ବୃକ୍ଷଲତା ଆଦି ଭର୍ତ୍ତି ହେଇକି ରହିଥିବ, ବୃକ୍ଷଲତା ଆଦି ଭର୍ତ୍ତି ହେଇକି ରହିଥିବ ବା ବଡ଼ ବଡ଼ ଗଛ ସବୁ ରହିଥିବ, ତାହାକୁ ଆମେ ଅରଣ୍ୟ ବୋଲି କହୁଛେ। ସେଇଭଳି ତୃଣଭୂମି ମାନେ କ'ଣ? ସାଧାରଣତଃ ଯେଉଁଠାରେ ଘାସ ପରିପୂର୍ଣ୍ଣ ହେଇକି ରହିଥିବ, ତୃଣ ବା ଘାସ ପରିପୂର୍ଣ୍ଣ ହେଇକି ରହିଥିଲେ ତାହାକୁ ଆମେ କ'ଣ କହୁଛେ ନା ତୃଣଭୂମି ଅଞ୍ଚଳ ବୋଲି କହିଥାଏ, ଯେଉଁଠି ଘାସ ବା ତୃଣ ପରିପୂର୍ଣ୍ଣ ହେଇକି ରହିଥିଲେ। ତୃଣଭୂମି ଅଞ୍ଚଳ ପ୍ରାୟତଃ ଏକ ଚତୁର୍ଥାଂଶ ସ୍ଥାନ ଅଧିକାର କରିଛି। ପୃଥିବୀର ଏକ ଚତୁର୍ଥାଂଶ ସ୍ଥାନ ବା ଚାରି ଭାଗରୁ ଏକ ଭାଗ ହେଉଛି କ'ଣ? ତୃଣଭୂମି ହେଲା। ଜଳବାୟୁକୁ ଆଧାର କରି ଏହା ଦୁଇ ପ୍ରକାର। ଗୋଟେ ହେଲା କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ, ଆଉ ଗୋଟେ ହେଲା ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ଜଳବାୟୁ କାହାକୁ ଆଧାର କରି ତୃଣଭୂମି ଦୁଇ ପ୍ରକାର ନା ଦୁଇ କାହାକୁ? ଜଳବାୟୁକୁ। ଗୋଟେ ହେଲା କ୍ରାନ୍ତୀୟ ତୃଣଭୂମି, ଆଉ ଗୋଟେ ହେଲା ନାତିଶୀତୋଷ୍ଣ ତୃଣଭୂମି। ଜଳବାୟୁ ଓ ମୃତ୍ତିକା ଭେଦରେ ଏହି ଅରଣ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦ ଦୃଷ୍ଟିଗୋଚର ହୋଇଥାନ୍ତି। ଏହି ପାଠରେ ଆମେ କେବଳ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ବିଷୟରେ ପଢ଼ିବା। ହେଲା, କେବଳ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ବିଷୟରେ ପଢ଼ିବା, କ୍ରାନ୍ତୀୟ ତୃଣଭୂମି ନାହିଁ। କେବଳ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ଲୋକମାନଙ୍କର ଜୀବନଯାପନ ଶୈଳୀ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଚାଲନ୍ତୁ, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ କେଉଁଠାରେ ଦେଖାଯାଏ, ସେଥିରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାଆନ୍ତି, ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଏହା ଉତ୍ତର ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ, ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ 35ରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଇଥାଏ। ନାତିଶୀତୋଷ୍ଣ ତୃଣଭୂମି କେଉଁଠି, ତାର ଅବସ୍ଥିତି ବିଷୟରେ ବୋଲେ କ'ଣ କହିବା ନା ଉତ୍ତର ଗୋଲାର୍ଦ୍ଧର 35 ଡିଗ୍ରୀରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଇଥାଏ। ଏହା ଏସିଆ ଓ ୟୁରୋପର ଷ୍ଟେପ୍ ଅଞ୍ଚଳ, ଏସିଆ ଓ ୟୁରୋପରେ କ'ଣ କୁହାଯାଏ? ଷ୍ଟେପ୍ ଅଞ୍ଚଳ, କାନାଡ଼ା ଓ ଯୁକ୍ତରାଷ୍ଟ୍ରରେ ପ୍ରେରି, ଆର୍ଜେଣ୍ଟିନାରେ ପମ୍ପାସ୍, ଦକ୍ଷିଣ ଆଫ୍ରିକାରେ ଫେଲ୍ଟ ବା ଭେଲ୍ଟ ଓ ଅଷ୍ଟ୍ରେଲିଆରେ ଡାଉନ୍ସ ଏହି ଶ୍ରେଣୀର ତୃଣଭୂମି। ଏସିଆ ଓ ଆଫ୍ରିକାର କ'ଣ? ଷ୍ଟେପ୍। ମନେ ରଖିବା, ଏଇଟା ସବୁବେଳେ ଏଇଟା ଏକ ମାର୍କ ଆସେ। ଏସିଆ ଓ ଆଫ୍ରିକାରେ ଷ୍ଟେପ୍, କାନାଡ଼ା ଯୁକ୍ତରାଷ୍ଟ୍ରରେ ପ୍ରେରି ବୋଲି କୁହାଯାଏ, ଆର୍ଜେଣ୍ଟିନାରେ ପମ୍ପାସ୍ କୁହାଯାଏ, ଦକ୍ଷିଣ ଆଫ୍ରିକାରେ ଫେଲ୍ଟ ବା ଭେଲ୍ଟ ବୋଲି କୁହାଯାଏ ଓ ଅଷ୍ଟ୍ରେଲିଆରେ ଏହାକୁ ଡାଉନ୍ସ ବୋଲି କୁହାଯାଏ। ଏଇସବୁ ତୃଣଭୂମିର ଅନ୍ତର୍ଗତ। ସାଧାରଣତଃ ଏଠାରେ ଦେଖାଯାଉଥିବା ଜଳବାୟୁ ଓ ଉଦ୍ଭିଦ ଓ ଜୀବଜନ୍ତୁ। ଏହି ପ୍ରକାର ତୃଣଭୂମି ଅଞ୍ଚଳରେ ସାଧାରଣତଃ ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ। କାହିଁକି ନା ଏଇଟା ସମୁଦ୍ର ଠାରୁ ବହୁତ ଦୂରରେ ରହିଥାଏ ତୃଣଭୂମି ଅଞ୍ଚଳ, ଏଠାରେ ସାମୁଦ୍ରିକ ବାୟୁ ପ୍ରବାହର ପଡ଼େ ନାହିଁ। ଏଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୋଇଥାଏ। ଏଠାରେ ବର୍ଷା ମଧ୍ୟ ଭଲ ଭାବରେ ହୁଏନି, କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଏଠାରେ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଓ ଶୀତ ଋତୁରେ ଭୀଷଣ ଥଣ୍ଡା ହେଉଥିବାରୁ ଏହି ଅଞ୍ଚଳର ଜଳବାୟୁର ଲକ୍ଷଣ। ବାର୍ଷିକ ହାରାହାରି ବୃଷ୍ଟିପାତ 50 ସେମି ହୋଇଥାଏ, ସର୍ବନିମ୍ନ ବୃଷ୍ଟିପାତ 50 ସେମି ହୋଇଥାଏ। ଆଉ ଏଠାରେ କ'ଣ କେଉଁ କେଉଁ ଋତୁ ଅନୁଭୂତ ହୁଏ ଜଳବାୟୁରେ ରଖିବା। ଏଠାରେ ସାଧାରଣତଃ ଏଇଟା ମନେ ରଖିବା, ଏଇଟା ଜଳବାୟୁରେ କ'ଣ, ଏଠାରେ ସାଧାରଣତଃ ଗ୍ରୀଷ୍ମ ଋତୁ ଓ ଶୀତ ଋତୁ ଅନୁଭୂତ ହୋଇଥାଏ। ଆଉ ଏଠାରେ ଅତି ପ୍ରବଳ ଗରମ ଓ ଅତ୍ୟଧିକ ଶୀତ ଅନୁଭୂତ ହୋଇଥାଏ ଓ ଏଠାରେ 50 ସେମିରୁ କମ୍ ବୃଷ୍ଟିପାତ ହୋଇଥାଏ। ଏହି ପ୍ରକାର ଜଳବାୟୁକୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ କୁହାଯାଏ। ଏଇ ଅଞ୍ଚଳରେ ଯେଉଁ ଜଳବାୟୁ ପ୍ରବାହିତ, ଏଇଟା କ'ଣ କୁହାଯାଏ? ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ବୋଲି କୁହାଯାଏ। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁର ଆରମ୍ଭରେ ବୃଷ୍ଟିପାତ ହୋଇଥାଏ। ଗ୍ରୀଷ୍ମ ଋତୁ ଆରମ୍ଭରୁ କ'ଣ ହୋଇଥାଏ? ବୃଷ୍ଟିପାତ ହୋଇଥାଏ। ଏହି ଅଞ୍ଚଳରେ ଶୀତକାଳ ଗ୍ରୀଷ୍ମକାଳ ଠାରୁ ଦୀର୍ଘ ଅଟେ। ଏଠାରେ ଶୀତ ଅଧିକ ହୋଇଥାଏ, ଗ୍ରୀଷ୍ମ ଅପେକ୍ଷା ଶୀତ ଏଇଟା ଅଧିକ ହୋଇଥାଏ। କାହିଁକି?
ନା ଏଇଟା ଆମର 35ରୁ 55 ଡିଗ୍ରୀ ଅଧିକ ଉପରକୁ ଉପରକୁ ଗଲେ ଏଇଟା କ'ଣ ଥଣ୍ଡାର ପରିମାଣ ବଢ଼ି ବଢ଼ି ଯାଇଥାଏ ବା ତାପମାତ୍ରା କମି କମି ଯାଇଥାଏ। କମ୍ ବୃଷ୍ଟିପାତ ହେତୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଇଥାଏ। ଯେଉଁ ଆଡ଼କୁ ଚାହିଁଲେ ବିସ୍ତୀର୍ଣ୍ଣ ତୃଣ ଆଚ୍ଛାଦିତ ହୋଇଥାଏ। କାହିଁକି ଏଠାରେ ତୃଣଭୂମି ଦେଖାଗଲା ବୋଲି ଜାଣିଲେ? ଏଠାରେ ବୃଷ୍ଟିପାତର ପରିମାଣ କମ୍ ରହିଥାଏ, ତେଣୁ ଏଠାରେ ଅଧିକ କ'ଣ ରହିଥାଏ? ତୃଣଭୂମି ଦେଖାଦେଇଥାଏ। ଏଠି ଦେଖୁଛେ, ଏଇଟା କାଉବୟ ଆଉ ଏଇଟା ହେଉଛି କ'ଣ? ବାଇସନ୍। ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ କଣ୍ଟାଳିଆ ବୁଦା ଦେଖାଯାଇଥାଏ। ଏଠାରେ କ୍ଷୁଦ୍ର ଓ କ୍ଷୁଦ୍ର ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଏଠାରେ ବାଇସନ୍, ଦ୍ରୁତ ବେଗରେ ଯାଇପାରୁଥିବା କୃଷ୍ଣସାର ମୃଗ, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଦେଖାଯାନ୍ତି। ଏଠାରେ କେଉଁ କେଉଁ ପ୍ରାଣୀ ଦେଖାଯାନ୍ତି ଆମେ ଜାଣିଲେ ଯେ ଏଠି ଘାସ ତୃଣଭୂମି ଅଧିକ ରହିଛି ବା ଘାସ ଅଧିକ ରହିଛି, ତାହେଲେ ମାନେ ଏଇଠି କ'ଣ ତୃଣଭୂମି ଜାତୀୟ ଜୀବଜନ୍ତୁ ହିଁ ଅଧିକ ପରିମାଣରେ ଦେଖାଦେବେ ନା ନାଇଁ? ହେଲେ ଏଇଠି କ'ଣ କ'ଣ ଦେଖାଗଲା ନା ଏଠାରେ ସାଧାରଣତଃ କ'ଣ ଦେଖାଯାଏ? ବାଇସନ୍ ଦେଖାଯାଏ, ଦ୍ରୁତ ବେଗରେ ଧାଉଁଥିବା କୃଷ୍ଣସାର ମୃଗ ଦେଖାଯାଉଛି, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଦେଖାଯାଉଛି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସ୍ଥଳ ବିଶେଷରେ ପାଇନ୍, ମାପଲ, ହେଲମକ୍, ୱିଲୋ, ପାପଲାର ଆଦି ପର୍ଣ୍ଣମୋଚୀ ବୃକ୍ଷ ଦେଖାଯାଏ। ଏଠି କ'ଣ କ'ଣ? ପାଇନ୍, ମାପଲ, ହେମଲକ୍, ୱିଲୋ, ପପଲାର ଆଦି ପର୍ଣ୍ଣମୋଚୀ ବୃକ୍ଷ ସବୁ ଦେଖାଯାଉଛି। ହେଲେ କ'ଣ କ'ଣ ଜୀବଜନ୍ତୁ ଦେଖାଯାନ୍ତି ଜାଣିଲେ, କେଉଁ କେଉଁ ବୃକ୍ଷଲତା ଦେଖାଯାନ୍ତି ଜାଣିଲେ, ଏଠାରେ ଜଳବାୟୁ କିପରି ଅନୁଭୂତ ହୁଏ ଆଉ ଏଠାର ଅବସ୍ଥିତି କ'ଣ ହେଲା। ଅବସ୍ଥିତିରେ ଜାଣିଲେ କ'ଣ 35ରୁ 55 ଡିଗ୍ରୀ ସେଲସିୟସ୍, 35ରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇଥାଏ। ଏଠାରେ ଜଳବାୟୁ କ'ଣ ଅନୁଭୂତ ହୋଇଥାଏ? ଏଠାରେ ଅଧିକ ଥଣ୍ଡା ଆଉ ଅଧିକ ଗରମ ଅନୁଭୂତ ହୁଏ। ବୃଷ୍ଟିପାତ 50 ସେମିରୁ କମ୍ ହୋଇଥାଏ, ତେଣୁ ଏଠାରେ ଅଧିକ ଘାସ ଦେଖାଯାଇଥାଏ। ଘାସ ଯାକ ଦେଖାଯାଉଛି, ସେଗୁଡ଼ିକ ପୁଷ୍ଟିସାର ହୋଇଥିବାରୁ ସେଠାରେ ଅଧିକ କ'ଣ ତୃଣଭୋଜୀ ପ୍ରାଣୀମାନେ ଦେଖାଯାଆନ୍ତି। ସେ ଭିତରେ ବାଇସନ୍, କୃଷ୍ଣସାର ମୃଗ, ବଣ ମଇଁଷି, ଜଙ୍ଗଲୀ ମଇଁଷି ଆଦି ସବୁ ଦେଖାଯାଆନ୍ତି। ଆଉ ଏଠାରେ ପାଇନ୍, ହେଲମକ୍ ଆଦି ଗଛ, ପର୍ଣ୍ଣମୋଚୀ ଜାତୀୟ ଗଛ ସବୁ ଦେଖାଯାଇଥାଏ। ହେଲେ ଏଠାରେ ଯେଉଁ ରହୁଛନ୍ତି ଲୋକମାନେ, ସେମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ? ସେମାନେ କ'ଣ କରିକି ଜୀବିକା ନିର୍ବାହ କରନ୍ତି? ଏହି ଅଞ୍ଚଳର ମୃତ୍ତିକା ଜୈବ ପଦାର୍ଥ ଅଧିକ ଥିବାରୁ ଏଠାରେ ବିଶେଷ ଉର୍ବର ଓ କୃଷି ପାଇଁ ଉପଯୋଗୀ। ଏଠାରେ କ'ଣ ଜୈବ ପଦାର୍ଥ ଅଧିକ ରହିଥାଏ, ତେଣୁ କୃଷି ପାଇଁ ଉପଯୋଗୀ। ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଅନୁକୂଳ ହୋଇଥିବାରୁ ଏଠାରେ ପ୍ରଚୁର ପରିମାଣରେ ଗହମ ଚାଷ କରାଯାଇଥାଏ ଓ ବିଦେଶକୁ ରପ୍ତାନି କରାଯାଇଥାଏ। ସାଧାରଣତଃ ଏଠାରେ କ'ଣ ନା ଏଇଟା ମାଟିକ ଅଧିକ ଜୈବାଂଶ ରହିଥାଏ, ତେଣୁ ଏଠାରେ ଅଧିକ କମ୍ ବୃଷ୍ଟିପାତ ହେଇଥାଏ ନା, ତେଣୁ ଆମର ଗହମ ଚାଷଟା ଭଲ ହୋଇଥାଏ ଏଠାରେ। ଷ୍ଟେପ୍ ଅଞ୍ଚଳରେ କିର୍ଗିଜ ଓ ପ୍ରେରି ଅଞ୍ଚଳରେ ଲୋହିତ ଭାରତୀୟମାନେ ଗୋରୁ, ଛେଳି, ମେଣ୍ଢା ଆଦି ପଶୁ ପାଳନ କରିଥାନ୍ତି। ଆଉ ଏଇଟା କ'ଣ ନା ଷ୍ଟେପ୍ ଅଞ୍ଚଳରେ କିର୍ଗିଜ ମାନେ ଆଉ ପ୍ରେରି ଅଞ୍ଚଳରେ ଲୋହିତ ଭାରତୀୟମାନେ ରହିଥାନ୍ତି। ଏମାନେ ଗୋରୁ, ଛେଳି, ମେଣ୍ଢା ଆଦି ପାଳନ କରିଥାନ୍ତି। ଆଜିକାଲି ଉତ୍ତର ଆମେରିକାର ପ୍ରେରି, ରୁଷର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଅଞ୍ଚଳରେ ଅନୁକୂଳ ଜଳବାୟୁ ଓ ଉପଯୁକ୍ତ ମୃତ୍ତିକା ହେତୁ ମକା, ଗହମ, ବାଜରା ଆଦି ଫସଲ କରାଯାଇଥାଏ। ଆଜିକାଲି କ'ଣ ହେଲାଣି ନା ଉତ୍ତର ଆମେରିକାର ପ୍ରେରି, ଅଷ୍ଟ୍ରେଲିଆ, ରୁଷର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ ଆଦି ଅଞ୍ଚଳରେ କ'ଣ ଜଳବାୟୁ ଆଉ ମୃତ୍ତିକା ଭଲ ହେଉଥିବାରୁ ସେଠାରେ କ'ଣ ହେଲାଣି? ଅଧିକ ପରିମାଣରେ ଗହମ, ବାଜରା, ମକା ଆଦି ଫସଲ କରାଗଲାଣି। ଏହା ବ୍ୟତୀତ ଅଧିବାସୀମାନେ ସୋୟାବିନ୍, କପା, ଆଫଲ ଏକ ପ୍ରକାର ଘାସ, ଦୁଗ୍ଧ, ମାଂସ ପାଇଁ ପଶୁପାଳନ କରି ଅଞ୍ଚଳରେ ଲୋକେ ଉପକୃତ ହୋଇଥାନ୍ତି। ଏଠି ପଶୁପାଳନ ଅର୍ଥକାରୀ ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ। ଏଠିର କ'ଣ ପଶୁପାଳନ ଅର୍ଥକାରୀ ଫସଲ କାହିଁକି ନା ଏଠାରେ ତୁମକୁ ଘାସ ମିଳିଗଲା ନା, ସେମାନେ ଅର୍ଥ ଉତ୍ପାଦନ ଭଲ ଭାବରେ କରିପାରିଥାନ୍ତି। ତେଣୁ ଏଇଟା ହେଉଛି ଏଠାରେ ଘାସ ହେଉଛି ଗୋଟେ କ'ଣ ଅର୍ଥକାରୀ, ମାନେ ଯେଉଁ ଜୀବଜନ୍ତୁ ରହୁଛନ୍ତି ତୃଣଭୋଜୀ ପ୍ରାଣୀ, ସେମାନେ ହେଉଛନ୍ତି କ'ଣ ଗୋଟେ ଅର୍ଥକାରୀ ଫସଲ ରୂପେ ବିବେଚିତ ହୋଇଛି। ତାପରେ ଦେଖିବା ମରୁଭୂମି ଅଞ୍ଚଳରେ ଜୀବନଯାପନ। ଯେଉଁ ମରୁଭୂମି ରହିଛି ସେଠାରେ ଯେଉଁ ଜୀବନ ମାନେ ଲୋକମାନେ ରହୁଛନ୍ତି, ସେମାନଙ୍କର ଜୀବନଯାପନ ଶୈଳୀ କ'ଣ ଆଉ ସେମାନେ କ'ଣ ମାନେ ସେଠାର ଅବସ୍ଥିତି କ'ଣ, କେଉଁଠାରେ ମରୁଭୂମି ଦେଖାଯାଏ, ସେଇ ସମ୍ବନ୍ଧରେ ଦେଖିବା। ସାଧାରଣତଃ ଆମେ ଜାଣିଛେ ମରୁଭୂମି ମାନେ କ'ଣ ନା ସେଠାରେ ପାଣିର ଅଭାବ ଦେଖାଯାଇଥାଏ। ଏଇଟା ଆମେ ଭାବୁଥିବା ମରୁଭୂମି କେବଳ ଯେଉଁଠି ଗରମ ହେଉଛି ସେଇଟା ମରୁଭୂମି ନାହିଁ। ଆମର ମରୁଭୂମିଟା ସାଧାରଣତଃ ଦୁଇ ପ୍ରକାର, ତାପମାତ୍ରା ଭିତରେ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ଶୀତଳ ମରୁଭୂମି, ଆଉ ଗୋଟେ ହେଉଛି କ'ଣ ଉଷ୍ଣ ମରୁଭୂମି।
ହେଲା, ଗୋଟେ ହେଉଛି କ'ଣ ଉଷ୍ଣ ମରୁଭୂମି, ଆଉ ଗୋଟେ ହେଉଛି ଶୀତଳ ମରୁଭୂମି। ଉଷ୍ଣ ମରୁଭୂମି ବୋଲେ ଆମେ ଜାଣିପାରୁଛୁ ଯେଉଁଠି ଗରମ ଅନୁଭୂତ ହୁଏ ଅଧିକ, ଆଉ ଶୀତଳ ମରୁଭୂମି ବୋଲେ କ'ଣ? ଯେଉଁଠି କ'ଣ ହୁଏ, ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ହେଲା, ପୃଥିବୀର ପ୍ରଥମେ ଦେଖିବା ଉଷ୍ଣ ମରୁଭୂମି। ପୃଥିବୀର କେତେକ ଅଞ୍ଚଳରେ ଅତି କମ୍ ବୃଷ୍ଟିପାତ ହୋଇଥାଏ, ଫଳରେ ଖୁବ୍ କମ୍ ବୃକ୍ଷଲତା ଜନ୍ମିଥାଏ। ଏଠାରେ ତାପମାତ୍ରା ଅତି ଅଧିକ ବା ଅତି କମ୍ ହୋଇଥାଏ। ସାଧାରଣତଃ କ'ଣ ହୋଇଥାଏ, କେତେକ ଅଞ୍ଚଳରେ କ'ଣ ହୋଇଥାଏ, ବୃଷ୍ଟିପାତ ହୋଇନଥାଏ, ହେଲା, ବା କମ୍ ବୃଷ୍ଟିପାତ ହୋଇଥାଏ। ସେଠାରେ କ'ଣ ହୁଏ ନା ସେଠାରେ ତାପମାତ୍ରା ଅଧିକ ରହିଥାଏ ବା କେତେ ଜାଗାରେ ତାପମାତ୍ରା ମଧ୍ୟ କମ୍ ରହିଥାଏ, ଯାହାଫଳରେ ସେଠାରେ ବୃକ୍ଷଲତା ଠିକ୍ ଭାବରେ ବଢ଼ିପାରେ ନାହିଁ ବା ବୃକ୍ଷଲତା ଜନ୍ମି ନଥାଏ। ତାହେଲେ ସେଇ ପ୍ରକାର ଆମର ଯେଉଁଠି ତାପମାତ୍ରା ଅଧିକ ରହୁଛି ସେଇଟା ହେଉଛି କ'ଣ? ଉଷ୍ଣତା, ଉଷ୍ଣ ମରୁଭୂମି ଅଞ୍ଚଳ। ହେଲେ ଏଇଟାର ଉଷ୍ଣ ମରୁଭୂମି ଅଞ୍ଚଳର ଅବସ୍ଥିତି କ'ଣ ଆମେ ଜାଣିଛେ। ଆମର ଭାରତରେ ଗୋଟେ ଉଷ୍ଣ ମରୁଭୂମି ରହିଛି, ତା ନାଁ କ'ଣ? କେଉଁଠି ରହିଛି? ରାଜସ୍ଥାନରେ। କ'ଣ? ଥର୍ ମରୁଭୂମି। ହେଲା, ସେଇଭଳି ଆମ ପୃଥିବୀରେ ମଧ୍ୟ ଗୋଟେ ବଡ଼ ମରୁଭୂମି ରହିଛି। ପୃଥିବୀର ବଡ଼ ମରୁଭୂମି ହେଉଛି କ'ଣ? ସାହାରା। ମନେ ରଖିବା, ସାହାରା ମରୁଭୂମି। ହେଲା, ସାହାରା ମରୁଭୂମି ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି। ସାହାରା ମରୁଭୂମିଟା ହେଉଛି କ'ଣ? ପୃଥିବୀର ଉଷ୍ଣତମ ମରୁଭୂମି। ତାପରେ କହୁଛି, ଉଷ୍ଣ ମରୁଭୂମି ଅଞ୍ଚଳ ଉତ୍ତର ଗୋଲାର୍ଦ୍ଧରେ ମହାଦେଶୀୟ ପଶ୍ଚିମ ପାର୍ଶ୍ୱରେ 15 ଡିଗ୍ରୀରୁ 30 ଡିଗ୍ରୀ ସମାକ୍ଷ ରେଖାରେ ଦେଖାଯାଇଥାଏ। ସେଟା କ'ଣ ନା ଉଷ୍ଣ ମରୁଟା କେଉଁଠୁ କେତିକି ଭିତରେ? 15ରୁ 30 ଡିଗ୍ରୀ ଭିତରେ ଦେଖାଯାଇଥାଏ। ଆମ ଦେଶର ଥର୍ ମରୁଭୂମି 2 ଲକ୍ଷ ବର୍ଗ କିମି ଅଞ୍ଚଳ ବିସ୍ତୃତ। ଆମ ରାଜ୍ୟ, ଆମ ଦେଶରେ କ'ଣ ଅଛି? ଥର୍ ମରୁଭୂମି। କେଉଁଠି? ରାଜସ୍ଥାନ। ମନେ ରଖିବା, ଆମ ରାଜ୍ୟରେ ଥର୍ ମରୁଭୂମି ଆଉ ବିଶ୍ୱରେ କେଉଁଟା ବଡ଼ ମରୁଭୂମି? ସାହାରା ମରୁଭୂମି। ଥର୍ ମରୁଭୂମିର କ୍ଷେତ୍ରଫଳ କେତେ? 2 ଲକ୍ଷ ବର୍ଗ କିମି। ସେଇଭଳି ସାହାରା ମରୁଭୂମିର କ୍ଷେତ୍ରଫଳ ହେଉଛି 8.54 ଲକ୍ଷ ବର୍ଗ କିମି। ହେଲେ କେଉଁଟା ଅଧିକ, ଥର୍ ମରୁଭୂମି ନା ସାହାରା ମରୁଭୂମି? ସାହାରା ମରୁଭୂମି ଅଧିକ। କାହିଁକି ନା ଏଇଟା ଅଧିକ ଜାଗାର ବିସ୍ତୃତ ରହିଛି। ତାପରେ ଏଇ ଯେଉଁ ଉଷ୍ଣ ମରୁଭୂମି ଅଞ୍ଚଳ, ଏଠାରେ ତାର ତାପମାତ୍ରା, ଜଳବାୟୁ କିପରି ରହିଥାଏ ଆଉ ଉଦ୍ଭିଦ ଜୀବଜନ୍ତୁ କ'ଣ କ'ଣ ସବୁ ସେଇଟା ଦେଖିବା। ସାଧାରଣତଃ ଏଠାରେ ବୃଷ୍ଟିପାତର ପ୍ରାୟତଃ ହୁଏ ନାହିଁ ବୋଲି କହିଲେ ଚଳେ। ତେଣୁ ଏଠାରେ ଜଳବାୟୁ ଉଷ୍ଣ ଆଉ ଶୁଷ୍କ। ତାପମାତ୍ରା ଅଧିକ ହେଉଛି, ଗରମ ହେଉଛି, ଆଉ ଶୁଷ୍କ, ଶୁଷ୍କ ମାନେ ଶୁଖିଲା ରହୁଛି। ଏଠାରେ ଗ୍ରୀଷ୍ମକାଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଅଧିକ ଏବଂ ଶୀତ ଋତୁରେ ତାପମାତ୍ରା ହିମାଙ୍କ ତଳକୁ ଖସି ଆସେ। ବେଳେବେଳେ ଏହା -15 ଡିଗ୍ରୀ ମଧ୍ୟ ରହିଥାଏ। ହେଲେ କ'ଣ ହେଲା ନା ଯେଉଁ ଉଷ୍ଣ ମରୁଭୂମି ଅଞ୍ଚଳରେ କ'ଣ ହୁଏ ନା ଏଠାରେ ଗ୍ରୀଷ୍ମ ଦିନେ ତାପମାତ୍ରା କେତେ ରହିଥାଏ? 50 ଡିଗ୍ରୀ ସେଲସିୟସକୁ ରହିଥାଏ। ଆଉ ରାତି ବେଳା, ଶୀତ ରାତିରେ ବେଳେବେଳେ କ'ଣ ହୁଏ, -15 ଡିଗ୍ରୀ ସେଲସିୟସକୁ ମଧ୍ୟ ଖସି ଆସେ। ଏଠାରେ ଦିନବେଳା ଅଧିକ ଗରମ ଲାଗେ ଓ ରାତିରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ଏ ଯେଉଁ ମରୁଭୂମି ଅଞ୍ଚଳରେ କ'ଣ ହୁଏ, ଖରାଦିନେ ଅଧିକ ଗରମ ହେବ ବା ଦିନବେଳା ଅଧିକ ଗରମ ହେବ ଆଉ ରାତିରେ କ'ଣ ହେବ, ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ, ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଅଞ୍ଚଳରେ ଅଧିକ ତାପମାତ୍ରା ପ୍ରଭାବରୁ ବାଷ୍ପୀଭବନର ତୀବ୍ର ହୋଇଥାଏ। ଫଳରେ ଏଠାରେ ମୃତ୍ତିକା ଲୁଣିଆ ରହିଥାଏ। ବାଷ୍ପୀଭବନ ଅଧିକ ରହୁଥିବାରୁ ଏଠାରେ ମୃତ୍ତିକା ଲୁଣିଆ ରହିଥାଏ। ଏଠାରେ କ'ଣ ନା ମରୁଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ମରୁଝର ତଥା ମରୁଦ୍ୟାନ ଅଞ୍ଚଳରେ ଖଜୁରୀ ହେଲେ ତମେ କହିବ ମରୁଝର ବା ମରୁଦ୍ୟାନ ମାନେ କ'ଣ? ମରୁଝର ବୋଲେ କ'ଣ? ମରୁଭୂମି ଅଞ୍ଚଳରେ କେତେକ ସ୍ଥାନରେ କ'ଣ ହୁଏ, ଝର ସୃଷ୍ଟି ହୋଇଥାଏ। ଝର ବୋଲେ ପାଣି ବାହାରୁଥାଏ, ସେଟାକୁ କ'ଣ କୁହାଯାଏ? ମରୁଝର ବୋଲି କୁହାଯାଏ। ମରୁଦ୍ୟାନ ବୋଲେ କ'ଣ? ମରୁଭୂମିରେ କେତେକ ଉଦ୍ୟାନ, ଉଦ୍ୟାନ ବା ବଗିଚା ଟାଇପ୍ର କରାଯାଇଥାଏ, ସେଟାକୁ ମରୁଦ୍ୟାନ ବୋଲି କୁହାଯାଏ। ହେଲା, ସେଇ ମରୁଝର ଓ ମରୁଦ୍ୟାନ ଅଞ୍ଚଳରେ କ'ଣ କ'ଣ ଇଏ କରାଯାଇଥାଏ ନା ଖଜୁରୀ, ତାଳ, ଆକାଶିଆ ଗଛ ଆଦି ଦୃଷ୍ଟିଗୋଚର ହୋଇଥାଏ। ନହେଲେ ସେଇଠି କ'ଣ ନା ଯେଉଁ କାକ୍ଟସ୍, ସିଜୁ, ନାଗଫେଣୀ ଆଦି ଗଛ ଦେଖାଯାଇଥାନ୍ତି। ଏଠାରେ ସାଧାରଣତଃ ଓଟକୁ କ'ଣ କରାଯାଇଥାଏ? ମୁଖ୍ୟ ପଶୁ ଓଟକୁ ମାନେ ପରିବହନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ବିଲୁଆ, କୋକିଶିଆଳି, ହେଟାବାଘ, ମାଂସାଶୀ ପ୍ରାଣୀ ଆଦି ଦେଖାଯାଇଥାନ୍ତି। ଏହି ଅଞ୍ଚଳରେ କଙ୍କଡ଼ା ବିଛା, ଝିଟିପିଟି, ସାପ ଆଦି ସରୀସୃପ ଅନେକ ସଂଖ୍ୟାରେ ଦେଖାଯାନ୍ତି। ହେଲେ କ'ଣ ଜାଣିଲେ ନା ଏଠାର ତାପମାତ୍ରା ରହିଥାଏ ଦିନବେଳା ଖରାଦିନେ 50 ଡିଗ୍ରୀ ରହିଯାଇଥାଏ ଆଉ ଶୀତ ଦିନେ -15 ଡିଗ୍ରୀ ପର୍ଯ୍ୟନ୍ତ ଚାଲି ଆସେ। ଦିନବେଳା ଅଧିକ ଗରମ ହୁଏ, ରାତି ବେଳା ଅଧିକ ଶୀତ ଅନୁଭୂତ ହୋଇଥାଏ। ତାପରେ ଏଠାରେ କ'ଣ ରହିଲା, କେଉଁ କେଉଁ ଉଦ୍ଭିଦ ସବୁ ଦେଖାଯାଆନ୍ତି ନା ସିଜୁ, ନାଗଫେଣୀ, କାକ୍ଟସ୍ ଆଦି ବୃକ୍ଷ ଦେଖାଯାଆନ୍ତି। ଆଉ କେତେକ ସ୍ଥାନରେ କ'ଣ ନା ମରୁଝର ଓ ମରୁଦ୍ୟାନ ଦେଖାଯାଇଥାଏ। ସେଠାରେ ତାଳ, ଆକାଶିଆ, ଆଦି, ଖଜୁରୀ ଆଦି ଗଛ ଦେଖାଯାଆନ୍ତି। ଆଉ ରହିଲେ କ'ଣ, କେଉଁ କେଉଁ ଜୀବଜନ୍ତୁ ସବୁ ଦେଖାଯାଆନ୍ତି ନା ଏଠାରେ ବିଲୁଆ, କୋକିଶିଆଳି, ହେଟାବାଘ ଆଦି ଜୀବଜନ୍ତୁ ଦେଖାଯାଆନ୍ତି। ତା ସହିତ କଙ୍କଡ଼ା ବିଛା, ଝିଟିପିଟି, ସରୀସୃପ ଆଦି ଦେଖାଯାଆନ୍ତି। ତାପରେ ଏଠାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କ'ଣ କ'ଣ କରିକି ବଞ୍ଚନ୍ତି ବା ଏମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ ରହିଥାଏ? ସାହାରା ଅଞ୍ଚଳରେ ଯାଯାବର, କୃଷିଜୀବୀ ଓ କିଛି ସ୍ଥାୟୀ ଅଧିବାସୀ ବାସ କରନ୍ତି। ମରୁ ଅଞ୍ଚଳର ଅଧିବାସୀମାନଙ୍କର ପ୍ରାୟତଃ ଯାଯାବର। ଯାଯାବର ମାନେ କ'ଣ? ଆଜି ଏଠାରେ ରହିବେ, କାଲି ସେଠାରେ ରହିବେ। କାହିଁକିନା ସେଠାରେ ଜଳର ଅଭାବ ରହିଥାଏ। ଯେଉଁଠି ପାଣି ଦେଖାଯାଇଥାଏ, ସେମାନେ ସେଇଠାରେ ହିଁ ରହିଥାନ୍ତି। ଚାରଣଭୂମି ଅନ୍ୱେଷଣରେ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଚାରଣଭୂମି ଅନ୍ୱେଷଣରେ ମଧ୍ୟ ସେମାନେ, ଚାରଣଭୂମି ମାନେ କ'ଣ? ଯେଉଁଠି ଯେଉଁ ଇଏ କରନ୍ତି ଚରିବା ପାଇଁ, ଆମର ପ୍ରାଣୀମାନେ ରଖିଥାନ୍ତି ନା, ମେଣ୍ଢା, ତାପରେ ଆମର ଓଟ, ଏସବୁ ସେମାନେ ଖାଇବେ ତୃଣ ଘାସ ମାତ୍ର ଖାଇବେ। ସେ ଯେଉଁ ତୃଣ ବା ଚାରଣଭୂମି ଅଞ୍ଚଳ ଇଏରେ ସେମାନେ ଚରିବା ପାଇଁ ସେମାନଙ୍କୁ ଯାଯାବର ଜୀବନଯାପନ କରିଥାନ୍ତି। ଏହି ଯାଯାବର ଶ୍ରେଣୀର ଅଧିବାସୀ ବେଦୁଇନ ନାମରେ ପରିଚିତ। ଏମାନେ କ'ଣ କ'ଣ କୁହାଯାଏ? ଏ ଯେଉଁ ଯାଯାବରମାନଙ୍କୁ ବେଦୁଇନ ବୋଲି କୁହାଯାଏ। ସାହାରା ଅଞ୍ଚଳରେ ଯାଯାବର ଜୀବନଯାପନ କରୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ବେଦୁଇନ ବୋଲି କୁହାଯାଇଥାଏ। ଏମାନେ ଓଟ, ଗଧ, ଛେଳି, ମେଣ୍ଢା ଆଦି ପଶୁ ପାଳନ କରିଥାନ୍ତି। ଏହି ପଶୁମାନଙ୍କ ଠାରୁ ଏମାନେ ଦୁଗ୍ଧ, ଲୋମ, ଚମଡ଼ା ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଏମାନେ ସାଧାରଣତଃ କ'ଣ ଓଟ, ଗଧ, ଛେଳି, ମେଣ୍ଢା ଆଦି ପାଳନ କରିଥାନ୍ତି। ଏମାନଙ୍କ ଠାରୁ ଦୁଗ୍ଧ, ଲୋମ, ଚମଡ଼ା ଆଦି ସଂଗ୍ରହ କରିକି ଜୀବିକା ନିର୍ବାହ କରନ୍ତି। ମରୁଭୂମିର ମରୁଝର ନିକଟରେ ଥିବା ମରୁଦ୍ୟାନରେ କେତେକ ଅଧିବାସୀ ତାଳ, ଖଜୁରୀ, ତରଭୁଜ ଜାତୀୟ ଫସଲ ଚାଷ କରି ସ୍ଥାୟୀ ଭାବେ ବସବାସ କରନ୍ତି। ଆଉ କ'ଣ ନା ମରୁଝର ନିକଟରେ ଯେଉଁ ମରୁଦ୍ୟାନ ଦେଖାଯାଇଥାଏ, ସେଠାରେ କେତେକ କ'ଣ ନା ତାଳ, ଖଜୁରୀ, ତରଭୁଜ ଜାତୀୟ ଫସଲ କରିକି ସ୍ଥାୟୀ ଭାବେ ବସବାସ କରିଥାନ୍ତି। ଏହା ବ୍ୟତୀତ ନୀଳନଦୀ ଅବବାହିକା ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ ଏବଂ ଖଣି ଖାଦନ ଅଞ୍ଚଳରେ ସ୍ଥାୟୀ ଭାବରେ ଘର ଦ୍ୱାର କରି ରହିଥାନ୍ତି। ତାପରେ କ'ଣ ନା ମକା, ବାର୍ଲି, କପା, ବାଜରା, ଆଖୁ ଆଦି ଚାଷ କରିଥାନ୍ତି। ଏ ଅଞ୍ଚଳରେ କପା ହେଉଛି ମୁଖ୍ୟ ଅର୍ଥକାରୀ ଫସଲ। ଏହା ବ୍ୟତୀତ କେତେକ ଲୁଣା କାର୍ଯ୍ୟରେ ମଧ୍ୟ ରହିଥାନ୍ତି। ଏହି ଅଞ୍ଚଳ ଗୁଡ଼ିକରେ ଆଲଜେରିଆ, ଲିବିଆ ତୈଳ ଖଣି ସନ୍ଧାନ ପାଇଛି। ସେଇଟାରେ ସେମାନେ ତେଲ ମାରିକି ମଧ୍ୟ ରହିଥାନ୍ତି। ଆଉ କେତେକ କ୍ଷେତ୍ରରେ ଲୋକମାନେ କ'ଣ ନା ପର୍ଯ୍ୟଟନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି ଆଉ ଦେଶର ପ୍ରଗତିରେ ସହାୟକ ହୋଇପାରିଛନ୍ତି। ତାପରେ ଦେଖିବା ଶୀତଳ ମରୁଭୂମି ଅଞ୍ଚଳ, ଏଥିରେ ଅବସ୍ଥିତି, ସେଇଭଳି ଜୀବଜନ୍ତୁ ଓ ସେମାନଙ୍କର ଯେଉଁ ଜଳବାୟୁ ଅଂଶ ବିଷୟରେ ଦେଖିବା। ଉଷ୍ଣ ମରୁଭୂମି ପରି ଶୀତଳ ମରୁଭୂମି ଅଞ୍ଚଳରେ ମଧ୍ୟ ବଞ୍ଚିବା କଷ୍ଟକର ହୋଇଥାଏ। ଆମ ଦେଶର ଉତ୍ତର ଭାଗରେ ଲାଦାଖ ନାମକ ଏଭଳି ଏକ ଶୀତଳ ମରୁଭୂମି ରହିଛି। ଲାଦାଖ ଗୋଟେ ଶୀତଳ ମରୁଭୂମି ଅଞ୍ଚଳ, ସେଭଳି ଲାଦାଖ ଭଳି ଶୀତଳ ମରୁଭୂମି ଅଞ୍ଚଳ ରହିଛି। ମାନଚିତ୍ର ଦେଖି କାଶ୍ମୀରର ପୂର୍ବ ପାର୍ଶ୍ୱରେ ଲାଦାଖଟା, ମାନଚିତ୍ରରେ ଆମେ ଦେଖିଲେ ଲାଦାଖଟା ଠିକ୍ ଭାବରେ ଚିହ୍ନିପାରିବା। ଏଠାରେ ଉତ୍ତରରେ କାରାକୋରମ ପର୍ବତ ଏବଂ ଦକ୍ଷିଣରେ ଜାସ୍କାର ପର୍ବତ ରହିଛି। ଏହି ଅଞ୍ଚଳରୁ ଅନେକ ଛୋଟ ବଡ଼ ନଦୀ ସବୁ ବାହାରିଛନ୍ତି। ଏହି ଅଞ୍ଚଳର ନଦୀ ଖାତ, ନଦୀ ଗଣ୍ଡ ତଥା ଉପତ୍ୟକା ଦେଖାଯାଇଥାଏ। ଶୀତଳ ମରୁଭୂମି ଅଞ୍ଚଳରେ କ'ଣ, ଏଠାରେ ଶୀତଳ ମରୁଭୂମି, ଶୀତ ମାନେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ସେଇଟା ଯେମିତି ଆମର ଉଷ୍ଣ ମରୁଭୂମିରେ ତାପମାତ୍ରା 50 ଡିଗ୍ରୀ ପଳେଇଲା, ଏଠି ଶୀତଳ ମରୁଭୂମିରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଆମର ଶୀତଳ ମରୁଭୂମିର ଗୋଟେ ଉଦାହରଣ କ'ଣ ବୋଲି କହିଲେ କ'ଣ କହିବା? ଲାଦାଖ ହେଲା। ସାଧାରଣତଃ ଏଠାରେ କ'ଣ ହୁଏ ନା ସମୁଦ୍ର ପତନରୁ ଏ ଅଞ୍ଚଳ ସର୍ବନିମ୍ନ ଉଚ୍ଚତା 2.75 କିମି, ଏଟା ଆହୁରି ଅଧିକ ଉଚ୍ଚ ରହିଛି, ସର୍ବୋଚ୍ଚ 7.67 କିମି ଅଟେ। ତେବେ ଏତେ ଉଚ୍ଚ ରହିଥିବାରୁ ଏଠାର ଜଳବାୟୁ ଅତ୍ୟଧିକ ଥଣ୍ଡା ଓ ଶୁଷ୍କ ରହିଥାଏ। ଏଠାରେ ଜଳବାୟୁ କ'ଣ ରହିଥାଏ? ଥଣ୍ଡା ରହିଥାଏ ଆଉ ଶୁଷ୍କ ରହିଥାଏ। ଏଠାରେ ଗ୍ରୀଷ୍ମ ଋତୁ ଅଳ୍ପସ୍ଥାୟୀ। ଏଠାରେ ଗ୍ରୀଷ୍ମ ଋତୁ କ'ଣ ଅଳ୍ପସ୍ଥାୟୀ ବା ଅଳ୍ପ ସମୟ ପାଇଁ ରହିଥାଏ। ଏହି ଋତୁରେ ଦିନର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ଉପରେ ଥାଏ ଓ ରାତିରେ -30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଆସେ। ମାନେ ଅନୁଭବ କର, ଦିନ ବେଳା ରହୁଛି 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଅଧିକ, ଆଉ ରାତିରେ -30 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଥାଏ। ଏଠାରେ ଶୀତ ଋତୁ ଅତ୍ୟନ୍ତ କଷ୍ଟଦାୟକ। ତାପମାତ୍ରା ପ୍ରାୟତଃ -40 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ତାପମାତ୍ରା -40 ହେଲା କେତେ, ମାନେ ସେଠି ପୁରା ବରଫ ଇଏ ହେଉଥିବ। ପାକିସ୍ତାନ ଓ ଚୀନ ସୀମାରେ ଲାଗି ରହିଥିବାରୁ ଏ ଅଞ୍ଚଳରେ ଆମର ସୈନ୍ୟବାହିନୀ ଦିନରାତି ଜାଗ୍ରତ ଜାଗ୍ରତ ପ୍ରହରୀ ଭଳି ଜଗି ରହିଥାନ୍ତି। ମାନେ ଆମେ ଖାଲି ଦିନେ ଶୀତ ହେଲେ ବାହାରି ପାରୁନେ, ସେମାନେ -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରହିକି ଆମ ଦେଶ ପାଇଁ କ'ଣ କରୁଛନ୍ତି? ପ୍ରହରା ଦେଉଛନ୍ତି, ଆମ ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରୁଛନ୍ତି। ଭୂମି ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବାରୁ ଏହି ଅଞ୍ଚଳରେ ପ୍ରାୟ ବୃକ୍ଷ ଶୂନ୍ୟ ରହିଥାଏ। ଏଠାରେ ବୃକ୍ଷ ଦେଖାଯାଏନି, କାହିଁକିନା ସବୁବେଳେ ବରଫ ଅନୁଭୂତ, ମାନେ ବରଫ ଚାରିଆଡ଼େ ରହିଥାଏ। ଠାଏ ଠାଏ ଅଞ୍ଚଳରେ ସ୍ପ୍ରୁସ୍ ଓ ଓକ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ଛୋଟ ଛୋଟ ସ୍ପ୍ରୁସ୍ ଓ ଓକ୍ ଜାତୀୟ ବୃକ୍ଷ ଦେଖାଯାଇଥାଏ। ଚାରଣ ଭୂମି ଏଠାରେ ବିରଳ। ଏଠାରେ ଚରିବା ପାଇଁ ଯେଉଁ ଚାରଣ ଭୂମି ଏଠାରେ ବିରଳ, ମାନେ କମ୍ ପରିମାଣରେ ଦେଖାଯାଏ। ଗ୍ରୀଷ୍ମ ଦିନେ ବରଫ ସାମାନ୍ୟ ତରଳିବାରୁ ସେଓ, ନାସପତି ପ୍ରଭୃତି ବୃକ୍ଷରେ ଫୁଲ ଧାରଣ କରିଥାଏ। ହେଲା, ଏଠାରେ କ'ଣ କେଉଁ କେଉଁ ବୃକ୍ଷ ଦେଖାଗଲା ନା ସ୍ପ୍ରୁସ୍, ଓକ୍ ଜାତୀୟ ଉଦ୍ଭିଦ ଦେଖାଯାନ୍ତି। ଆଉ ଏଠାରେ କ'ଣ ଦେଖାଯାଏ ନା ସେଓ, ନାସପତି ଫଳ ସବୁ ମିଳିଥାଏ। ଏହି ଅଞ୍ଚଳରେ ରବିନ୍ ଓ ତିବ୍ଦତୀୟ ତୁଷାର କୁକୁଡ଼ା ଭଳି ବହୁ ସୁନ୍ଦର ଓ ମୂଲ୍ୟବାନ ପକ୍ଷୀ ଦୃଷ୍ଟିଗୋଚର ହୋଇଥାନ୍ତି। ଏମାନେ ଅସହ୍ୟ ଥଣ୍ଡାରୁ ରକ୍ଷା କରିବା ପାଇଁ ଖାଦ୍ୟ ଏମାନଙ୍କୁ ସବୁ ଇଏ କରିଥାନ୍ତି। ଆଉ ହେଲା, ଏଠାରେ କ'ଣ କ'ଣ ଜାଣିଲେ ନା ଏଠାରେ ଆମେ ଜାଣିଲେ ଯେ ସେଓ, ନାସପତି, ମାନେ ବରଫପାତ ଛାଡ଼ିଲେ, ଗ୍ରୀଷ୍ମ ଦିନେ ବରଫ ତରଳିଲେ ସେଓ, ନାସପତି ସବୁ ଦେଖାଯାଇଥାଏ। ତାପରେ ଓକ୍, ସ୍ପ୍ରୁସ୍, ଓକ୍ ଜାତୀୟ ବୃକ୍ଷ ଦେଖାଯାଇଥାଏ। ଆଉ ଏଠାରେ ରବିନ୍, ତିବ୍ଦତୀୟ କୁକୁଡ଼ା ଆଦି ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଦେଖାଯାଇଥାନ୍ତି। ଏଠାରେ ଯେଉଁ ଅଧିବାସୀ ରହିଥାନ୍ତି, ସେମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ ରହିଥାଏ? ଏହି ଅଞ୍ଚଳରେ ଜଳବାୟୁ ଜନବସତି ପାଇଁ ପ୍ରତିକୂଳ, ଅନୁକୂଳ, ପ୍ରତିକୂଳ। ପ୍ରତିକୂଳ ବୋଲେ କ'ଣ? ଖରାପ, ମାନେ ସେଠି ରହିବା ଅସମ୍ଭବ, ମାନେ କଷ୍ଟକର ହୋଇଥାଏ। ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଏଠାରେ ଅଧିକାଂଶ ବୌଦ୍ଧ, ହିନ୍ଦୁ, ମୁସଲମାନ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ଏଠାରେ ସବୁ ପ୍ରକାର ଧର୍ମାବଲମ୍ବୀ ଲୋକ ସବୁ କ'ଣ ବାସ କରନ୍ତି। ହେଲା, ଏହି ଅଞ୍ଚଳରେ ଅନେକ ଜାଗାରେ ବୌଦ୍ଧ ବିହାର ଓ ସ୍ତୂପର ଭଗ୍ନାବଶେଷ ଦେଖିବାକୁ ମିଳେ। ଏଠାରେ ଅଧିକ ବୌଦ୍ଧ ବିହାର ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଗ୍ରୀଷ୍ମ ଋତୁରେ ଅନେକ ସ୍ଥାନରେ ଲୋକେ ବାର୍ଲି, ଆଳୁ, ମଟର, ବିନ୍ ଆଦି ଚାଷ କରନ୍ତି। ଗ୍ରୀଷ୍ମ ଦିନେ ବାର୍ଲି, ଆଳୁ, ମଟର, ବିନ୍ ଏସବୁ ଚାଷ କରନ୍ତି। ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ବାହାରକୁ ଚାଲିଯାଆନ୍ତି। ଶୀତ ଋତୁରେ ଶୀତ ହୋଇଥାଏ, ସହିପାରନ୍ତି ସେମାନେ, କାହିଁକିନା କିଛି ରୋଜଗାରର ତାଙ୍କର କିଛି ବାଟ ନଥାଏ, ତେଣୁ ସେମାନେ ବାହାରକୁ ଚାଲିଯାଆନ୍ତି। ଘରେ ଥିଲେ ଏକତ୍ରିତ ହୋଇ ଆନନ୍ଦ ଉତ୍ସବ ପାଳନ କରନ୍ତି। ଏହି ଅଞ୍ଚଳର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମୀ। ଏମାନେ ଘର କାମ ବ୍ୟତୀତ ଚାଷ କାମ ମଧ୍ୟ କରିଥାନ୍ତି। ହେଲା,